ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ସବିତା ପଲେଇ। ତ ଫ୍ରେଣ୍ଡସ୍, ଆପଣମାନେ ସବିତାଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଗୋଟିଏ ରିଆଲିଟି ଶୋ ଜିତିଲା ପରେ ସବିତା ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏହା ସହିତ ସେ ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ସବିତା ଓଡ଼ିଆ ସିରିଏଲ ଛଡ଼ା ଓଡ଼ିଆ ୱେବ୍ ସିରିଜରେ ବି ମଧ୍ୟ ଅଭିନୟ ତାଙ୍କର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ସବିତା ପଲେଇ ଏବେ ନିର୍ବନ୍ଧ କରିସାରିଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ତାଙ୍କର ବାହାଘର ହେବାକୁ ଯାଉଛି। ତାହେଲେ ତାଙ୍କ ନିର୍ବନ୍ଧ ପାର୍ଟିରେ ତାଙ୍କ ପରିବାର ଲୋକଙ୍କ ସହିତ କିଛି ଓଡ଼ିଆ ସେଲିବ୍ରିଟି ମାନେ ବି ମଧ୍ୟ ସାମିଲ ରହିଥିଲେ। ଆଉ ସମସ୍ତେ ତାଙ୍କର ଏହି ନିର୍ବନ୍ଧ ପାର୍ଟିରେ ବହୁତ ସାରା ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ସବିତା ପଲେଇ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ ଜାରି ରଖିବେ ବୋଲି କହିଛନ୍ତି। ତାହେଲେ ସବିତା ନିଜ କ୍ୟାରିୟର ମଧ୍ୟରେ ପ୍ରାୟ ଚାରୋଟି ସିରିଏଲରେ ଅଭିନୟ କରିଛନ୍ତି। ଏହା ସହିତ ସେ କିଛି ଆଲବମରେ ବି ମଧ୍ୟ ଅଭିନୟ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଦେଖିଥିବେ। ତ ସବିତା ରିଆଲିଟି ଶୋ ଜିତିଥିଲେ। ତାଙ୍କର ବହୁତ ଭଲ ପରଫର୍ମାନ୍ସ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଜଜ୍ମାନେ ବି ମଧ୍ୟ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ସବିତା ପଲେଇ ଶିବାଂଶକୁ ବିବାହ କରିବାକୁ ଯାଉଛନ୍ତି। ତାଙ୍କ ନିର୍ବନ୍ଧ ଏବେ ସରିଯାଇଛି। ଶିବାଂଶଙ୍କ ସହିତ ସେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ରହିଥିବା କଥା ଶୁଣିବାକୁ ମିଳୁଛି। ସୋସିଆଲ ମିଡ଼ିଆରେ ସବିତା ନିଜର ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି। ନିଜ ନିର୍ବନ୍ଧର ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି ନିଜ ଫ୍ୟାନ୍ମାନଙ୍କ ସହିତ। ଆଉ ଆଗାମୀ ଦିନମାନଙ୍କରେ ସେ ବିବାହ କରିବାକୁ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ସବିତାଙ୍କୁ ପ୍ରାୟ 26 ବର୍ଷ ବୟସ ହୋଇଛି। ଏହାରି ମଧ୍ୟରେ ସେ ବହୁତ ସାରା ଲୋକଙ୍କର ଭଲ ପାଇବା ପାଇପାରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ସବିତା ପଲେଇ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକେ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।